108 ଗରା ଜଳରେ ଗାଧଉଥିଲେ ମହାପ୍ରଭୁ, ଏପଟେ ରକ୍ତରେ ଭିଜୁଥିଲେ ସେବାୟତ। ପବିତ୍ର ମାଟିରେ ଲାଗିଲା ରକ୍ତର ଛିଟା। ସ୍ନାନ ପୂର୍ଣ୍ଣିମା ପାଇଁ ପୁରା ଦମରେ ଲାଗିଥିଲେ ସେବାୟତ। ହେଲେ ଏଠି କିନ୍ତୁ ବରିଷ୍ଠ ସେବାୟତଙ୍କ ମୁଣ୍ଡରେ ବାଜୁଥିଲା ଶକ୍ତ ପାହାର। ଖଚାଖଚ ଭିଡ଼ ସାଙ୍ଗକୁ ବଡ଼ଦାଣ୍ଡର ଭକ୍ତିମୟ ପରିବେଶ ଭିତରେ ହଠାତ୍ ଗଡ଼ିଥିଲା ଜଣଙ୍କ ମୁଣ୍ଡ। ଭକ୍ତଙ୍କୁ ଦେଖିବାକୁ ବାହାରକୁ ଆସିଥିଲେ କାଳିଆ ଠାକୁର। ସମସ୍ତେ ହାତ ଟେକି ନିଜକୁ ସମର୍ପଣ କରୁଥିଲେ। ଏଠି କିନ୍ତୁ ଦୁର୍ବୃତ୍ତ ମୁଣ୍ଡରେ ପଶିଲା ଶୈତାନ ବୁଦ୍ଧି, ରାଗରେ ବନିଗଲା ରାକ୍ଷସ। ଶେଷରେ ମହାପ୍ରଭୁଙ୍କ ଜଣେ ବରିଷ୍ଠ ସେବାୟତଙ୍କୁ ବିଭତ୍ସ ଭାବେ ହତ୍ୟା କରି ରାସ୍ତାରେ ଫିଙ୍ଗି ଫେରାର ମାରିଲା। ପୁରୀ ଟାଉନ ଥାନା ଗୁଡ଼ିଆସାହି ରାବିଣୀ ଚୌରାରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ପୁରା ଘଟଣାକୁ ନିରୀକ୍ଷେଇ ଦେଖୁଥିଲେ ବଡ଼ ଠାକୁର, କାହିଁକିନା ତା ଆଖି ସାମ୍ନାରେ ଘଟୁଥିଲା ଘଟଣା। କହିବାକୁ ଗଲେ ସେ ହିଁ ହତ୍ୟାକାଣ୍ଡର ଏକମାତ୍ର ମୁଖ ସାକ୍ଷୀ।
ସେଟା ଦେଖନ୍ତୁ, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟି ବୋଲିକି ଜଣାପଡୁଛି ଆଣ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ ତାର ଚାଲିଛି ଆଣ୍ଡ ଫାଇନାଲ ଇନଭେଷ୍ଟିଗେସନ ହେଲା ପରେ ସବୁ ଡିଟେଲ ଆମେ ଆପଣଙ୍କୁ ଦେଇଦେବୁ। ପର୍ସନାଲ ଏନିମିଟି ଜଣାପଡୁଛି, ଏକ୍ଜାକ୍ଟ କଜ୍ ପଇସା ଥିଲା କି ଆଉ କ'ଣ ଥିଲା ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାର ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଦେଖନ୍ତୁ, ଫୁଟେଜ ଆମେ ଏକ୍ଜାମିନ କରୁଛୁ, ଆକ୍ୟୁଜକୁ ଆଇଡେଣ୍ଟିଫାଏ କରାହଉଛି ଆଣ୍ଡ ସବୁ ଦୃଷ୍ଟିକୋଣରୁ କେସ୍ର ଇନଭେଷ୍ଟିଗେସନ ଚାଲିଛି।
ମୃତ ସେବାୟତଙ୍କ ନାଁ ହେଉଛି ଜଗନ୍ନାଥ ଦୀକ୍ଷିତ। ବୟସ ପାଖାପାଖି 83 ବର୍ଷ ହେବ। ଘର ପୁରୀ ମହାସୁଆର ସାହିରେ ହୋଇଥିବା ବେଳେ କୌଣସି କାମରେ ସେ ଗୁଡ଼ିଆ ସାହିର ରାବିଣୀ ଚୌରା ସ୍ଥିତ ନାରାୟଣ ପାଟଯୋଶୀଙ୍କ ଘରକୁ ଯାଇଥିଲେ। ଆଉ କିଛି ସମୟ ପରେ ନାରାୟଣ ତାଙ୍କୁ ମୃତ ଅବସ୍ଥାରେ ଟାଣି ଟାଣି ଆଣି ବାହାରେ ଫିଙ୍ଗୁଥିବାର ସିସିଟିଭି ଭିଡିଓରୁ ଜଣାପଡ଼ିଛି। ତେବେ ଘର ଭିତରେ ବରିଷ୍ଠ ସେବାୟତଙ୍କ ସହ କ'ଣ ଘଟିଲା, ରକ୍ତାକ୍ତ ଅବସ୍ଥାରେ ଜଗନ୍ନାଥଙ୍କ ମୃତ୍ୟୁ କିପରି ଘଟିଲା, ଉଭୟଙ୍କ ମଧ୍ୟରେ ପୂର୍ବରୁ କଳହ ଥିଲା କି, କାହିଁକି ନାରାୟଣଙ୍କ ଘରକୁ ଯାଇଥିଲେ ଜଗନ୍ନାଥ, ଆଧ୍ୟାତ୍ମିକ ପରିବେଶ ଭିତରେ ଏତେ ବଡ଼ ଜଘନ୍ୟ କାଣ୍ଡ ହେଲା କେମିତି? ସ୍ନାନଯାତ୍ରା ପାଇଁ ସହରକୁ 70 ପ୍ଲାଟୁନରୁ ଅଧିକ ଫୋର୍ସ ଜଗିଛନ୍ତି, ତଥାପି ହତ୍ୟା କରିବାକୁ ସାହସ ଜୁଟାଇଲା କିପରି? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଜଗନ୍ନାଥଙ୍କ ପରିବାର ଲୋକେ ଏନେଇ ଥାନାରେ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ନାରାୟଣ ପାଟଯୋଶୀଙ୍କୁ ସଦର ଶାସନ ଦାମୋଦରପୁର ଶ୍ୱଶୁର ଘରୁ ଗିରଫ କରିଛି ଟାଉନ ଥାନା ପୋଲିସ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।